ନୀଳ ପକ୍ଷୀ ବଦଳରେ ଇଂରାଜୀ ଏକ୍ସ୍ ଟୁଇଟରର ନୂଆ ଲୋଗୋ ହେବ ବୋଲି ଏଲନ୍ ମସ୍କ ସୂଚନା ଦେଇଛନ୍ତି। ଗତବର୍ଷ ଟୁଇଟରର ଦାୟିତ୍ୱ ଗ୍ରହଣ କରିବା ପରେ ଏଲନ୍ ମସ୍କ କମ୍ପାନୀରେ ଅନେକ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଏହାର ସ୍ୱତନ୍ତ୍ର ନୀଳ ପକ୍ଷୀ ଲୋଗୋ ଶୀଘ୍ର ଇତିହାସ ହେବ। କମ୍ପାନୀରେ ଏକ ନୂତନ ପରିବର୍ତ୍ତନ ଭାବରେ twitter.com x.com ହେବ। ମସ୍କ ତାଙ୍କର ଏକ ଟ୍ୱିଟରରେ ଏହା କହିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ଖୁବ୍ ଶୀଘ୍ର ଟୁଇଟରର ଲୋଗୋ ପରିବର୍ତ୍ତନ ହେବ। ସେ ଏକ ଏକ୍ସର ଚିତ୍ର ମଧ୍ୟ ପୋଷ୍ଟ କରିଛନ୍ତି, ଯାହାର ଅର୍ଥ ହେଉଛି ଏକ୍ସ୍ ଅକ୍ଷର ଟୁଇଟରର ଲୋଗୋ ଭାବେ ବଦଳିବ। ଅନ୍ୟ ଏକ ଟ୍ୱିଟରରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଆମେ ଟ୍ୱିଟର ବ୍ରାଣ୍ଡ ଏବଂ ଧୀରେ ଧୀରେ ସମସ୍ତ ପକ୍ଷୀଙ୍କୁ ବିଦାୟ ଦେବୁ। ସେ ଅନ୍ୟ ଏକ ଟ୍ୱିଟରରେ କହିଛନ୍ତି, ଯଦି ଏକ ଭଲ ଏକ୍ସ୍ ଲୋଗୋ ପୋଷ୍ଟ କରାଯାଏ, ତେବେ ଆମେ ଏହାକୁ ସାରା ବିଶ୍ୱରେ ଲାଇଭ୍ କରିବୁ। ଉଲ୍ଲେଖନୀୟ ବିଷୟ ହେଉଛି, ସ୍ପେସ୍ ଏକ୍ସ୍ ସମେତ ମସ୍କର ଅନେକ କମ୍ପାନୀ ସେମାନଙ୍କ ନାମରେ ଏକ୍ସ୍ ଅକ୍ଷର ରଖିଛନ୍ତି। ମସ୍କ ଟ୍ୱିଟର କିଣିବା ପରଠାରୁ ବ୍ଲୁଟିକ୍ ସବସ୍କ୍ରିପସନ୍ ସହିତ ଅନେକ ପରିବର୍ତ୍ତନ କରାଯାଇଛି। Bureau report, MTC news.